ଜଳ ହିଁ ଜୀବନ। ଆମେ ବ୍ୟବହାର କରୁଥିବା ପାନୀୟ ଜଳ ଉତ୍ସଗୁଡ଼ିକ ହେଉଛି ନଳକୂପ, ଗଭୀର କୂପ, ନଦୀ ଜଳ, ଜମିର ଜଳ, ପୋଖରୀ ଜଳ ଏବଂ ନାଳମାନଙ୍କର ଜଳ। ଏହି ସବୁ ସ୍ଥାନର ଜଳ ଆମ ଜୀବନରେ କେତେ ପରିମାଣରେ ଉପଯୋଗୀ ତାହା ସହଜରେ ଜାଣିହେବ ନାହିଁ। ତେଣୁ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ଦ୍ୱାରା ଜଳର ରାସାୟନିକ ପ୍ରଦୂଷଣ ପରୀକ୍ଷା ପାଇଁ ଆଜି ଉକ୍ତ ବିଭାଗର ଲାବୋରେଟୋରୀ ଆସିଷ୍ଟାଣ୍ଟ ସୌମ୍ୟରଞ୍ଜନ ଯୋଶୀ ବୋଡେନ ବ୍ଲକର 5ଟି ପଞ୍ଚାୟତ ରୋକାଲ, ଲର୍କା, କରଙ୍ଗାମାଲ, ଲିଟିସର୍ଗି ଏବଂ ବାବେବୀରର ସମୁଦାୟ 58 ଜଣ ସିଆର୍ପିଙ୍କୁ 5 ଘଣ୍ଟା ଧରି ତାଲିମ ପ୍ରଦାନ କରିଥିଲେ। କିଭଳି ଭାବରେ ଏବଂ କେଉଁ ପ୍ରକାରର ପରୀକ୍ଷଣ କରାଯିବ ଦ୍ୱାରା ଜଳ ପାନୀୟ ଉପଯୋଗୀ ହୋଇପାରିବ ତାହା ବିସ୍ତୃତ ଭାବରେ 12 ପ୍ରକାର ପରୀକ୍ଷଣ ଯଥା pH test, alkalinity test, chloride test, hardness test, TDS test, fluoride test, nitrate test, ammonia test, iron test, chlorine test, nitrate test ଏବଂ ବ୍ୟାକ୍ଟେରିଓଲୋଜିକାଲ ଟେଷ୍ଟ କରି ସମସ୍ତଙ୍କୁ ବୁଝାଇଥିଲେ। ଆଶା କରାଯାଏ କି ଏହି ପରୀକ୍ଷଣ ଯଦି ପ୍ରତ୍ୟେକ ଗାଁରେ ସଫଳ ହୁଏ ତେବେ ମଣିଷ ସମାଜ ରୋଗମୁକ୍ତ ହୋଇ ବଞ୍ଚି ରହିବ।
ମୋ ନାଁ ହେଉଛି ସଂଯୁକ୍ତା ଜାଲ ଆଉ ମୁଁ କରଙ୍ଗାମାଲ ଜିପିରେ MBK ଭାବରେ କାମ କରୁଛେ। ଆଜି ଆମର ୱାଟର ଟେଷ୍ଟିଂ ଉପରେ 5ଟା ଜିପିର MBK CRP ମାନଙ୍କୁ ନେଇକରି ଟ୍ରେନିଂ ହେଇଥିଲା ଆଉ ସମସ୍ତ CRP ମାନେ ବହୁତ ଭଲ ଭାବରେ ରେସ୍ପନ୍ସ କରୁଥିଲେ। ଯାହା ପଚାରିଲେ ବି ସେମାନେ ବହୁତ ଭଲ ଭାବରେ ଆନ୍ସର୍ ଦେଉଥିଲେ। ଏଥିରୁ ଆମେ ଆଶା କରୁଛୁ ସେମାନେ ବହୁତ ଭଲ କରି ସେ ଟ୍ରେନିଂଟା ଶିଖି ପାରିଛନ୍ ଆଉ ନିଜ CLFରେ କିମ୍ବା ଗାଁରେ ଯାଇକରି ସେମାନେ ଭଲ କରି ସେ ଟେଷ୍ଟଟା ଭଲ କରି କରିପାରିବେ ଆଉ ସମସ୍ତେ ଶୁଦ୍ଧ ପାଣି ପିଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏ CRP ମାନେ ଯାହା ଶିଖିଲେ 12ଟା ଟେଷ୍ଟ, ତ ଏଇମାନେ ଗଲା ପରେ ନେକ୍ସଟ ନିଜ ନିଜର CLF ମାନକେ ଏସବୁ ପାଣିର ଟେଷ୍ଟ କରିକିରି ଫେର୍ ରିପୋର୍ଟଟା ଆପଣମାନଙ୍କୁ ଜଣାବେ?
ହଁ, ଆମକୁ ସେମାନେ ଯେନ୍ ଟେଷ୍ଟ କରିବେ ସେଟାକୁ ପୁଣି ଥରେ ଆମେ ଅନଲାଇନ୍ରେ ବି କରବାକେ ପଡ଼ବା, ଯେନ୍ଟାକି ଆମର ଷ୍ଟେଟ୍ ଜାଣିପାରିବେ। ଆମ ଗାଁର ଯେମିତି ରିପୋର୍ଟ ବାହାରବା ସବୁ ଟ୍ୟୁବୱେଲ୍ ହଉ ଯାହା ବି ଆମର ଲିଷ୍ଟ ହିସାବରେ ଟେଷ୍ଟ କରାଯିବା। ଷ୍ଟେଟ୍ରୁ ଦେଇଛନ୍ ନା ଗୋଟେ ଲିଷ୍ଟ, ସେ ଲିଷ୍ଟ ହିସାବରେ ଏକା ଟେଷ୍ଟ କରାଯିବା ଆଉ ସେ ସବୁ CRP ମାନେ ଶିଖିପାରିବେ।
ମୋର୍ ନାଁ ହେଲା ସୌମ୍ୟରଞ୍ଜନ ଯୋଶୀ। ମୁଇଁ ଖରିଆର ସବ୍ ରିଜନ୍ ଲ୍ୟାବ୍ରୁ ଅଛେଁ, ଲ୍ୟାବ୍ ଆସିଷ୍ଟାଣ୍ଟ ପୋଷ୍ଟରେ ଅଛେଁ। ତ ଆମର୍ ମାନେ ଗ୍ରାମ ପଞ୍ଚାୟତ ଗାଁ ଏରିଆ ମନ୍ଥି ଗୋଟେ FTK ମାନେ ଫିଲ୍ଡ ଟେଷ୍ଟ କିଟ୍ ହିସାବେ ଗୋଟେ ମାନେ ପାଣିର ତାର ଗୁଣବତ୍ତା ପରୀକ୍ଷା ଲାଗି ଗୋଟେ ଟ୍ରେନିଂ ଚାଲିଛି ଆମର MBK ଆଉ CRP ମାନଙ୍କର ଏଥିରେ। ତ ସେଟା ଆମର 12ଟା ପାରାମିଟର ଆମେ ସେଥିରେ FTK କିଟ୍ରେ ଆମେ ଟେଷ୍ଟ କରିପାରମା। ଗୋଟେ ହେଲା ଫାର୍ଷ୍ଟ ହେଲା pH, ତାପରେ ହେଲା ହାର୍ଡନେସ୍, କ୍ଲୋରାଇଡ୍, ଆଲକାଲିନିଟି, TDS, ଆଉ ଗୋଟେ ହେଲା ଆମର ଫ୍ଲୋରାଇଡ୍, ତାପରେ ଆଇରନ୍, ନାଇଟ୍ରେଟ୍, ଏମୋନିଆ ଆଉ ନାଇଟ୍ରାଇଟ୍, ଆଉ ଗୋଟେ ହେଲା ବ୍ୟାକ୍ଟେରିଓଲୋଜିକାଲ, ଯେନ୍ଟାକି ଆମର ପାଣିରେ ବ୍ୟାକ୍ଟେରିଆ ଯଦି ଥିଲେ ସେଟା ଆମେ ବ୍ୟାକ୍ଟେରିଓଲୋଜିକାଲ ଏଟା ଗୋଟେ ହେସି। ତ ଆମର ଏତ୍କି 12ଟା ପାରାମିଟର ଆମର ଏନ ଟେଷ୍ଟ ହେଇପାରବା FTK କିଟ୍ରେ। ଏଟା ବର୍ତ୍ତମାନ FTK box kit, ଏଥିରେ ଆମର 12ଟା ପାରାମିଟର ଲାଗି କେମିକାଲ ଥିସି, ଏଥିରେ ଆମେ 12ଟା ପାରାମିଟର ପରୀକ୍ଷା କରିପାରମା।
Thank you.
Nuapada ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।